ଆଜିର ପ୍ରଥମ ଅନୁଚିନ୍ତା, ପ୍ରତିଦିନ ସକାଳେ ନିଦରୁ ଉଠିବା ପରେ ଅଳ୍ପ କଞ୍ଚା କ୍ଷୀର ସହିତ ଫାଳେ ଲେମ୍ବୁ ମିଶାଇ ନିଜ ମୁହଁରେ ଏକ ମାସ ଲଗାନ୍ତୁ। ଆପଣଙ୍କ ମୁହଁର ସୁନ୍ଦରତା ବୃଦ୍ଧି ପାଇବ। ଆଜିର ଦ୍ୱିତୀୟ ଅନୁଚିନ୍ତା, ଖଟ ବା ପଲଙ୍କ ତଳେ ପଇସା ବାକ୍ସ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ଅଟେ। ଛୋଟ ପିଲାଙ୍କ ବିଛଣା ତଳେ ଲୁହା ଏବଂ କଳା ଟିକା ରଖନ୍ତୁ। ଏହାଦ୍ୱାରା ପିଲା ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ଆଜିର ତୃତୀୟ ଅନୁଚିନ୍ତା, ମୁହଁରେ କଳା ଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈର କଞ୍ଚା କ୍ଷୀରରେ ବାଟି 15 ଦିନ ମୁହଁରେ ଲଗାନ୍ତୁ। ଦେଖିବେ କଳା ଦାଗ କୁଆଡ଼େ ପଳାଇବ। ଏବଂ ଆଉ ଗୋଟେ ଉପାୟ ମଧ୍ୟ କରିପାରିବେ, ଅରଖ ଗଛର କ୍ଷୀର ସହିତ ହଳଦୀ ବାଟି ମୁହଁରେ ଲଗାଇଲେ ସେ କଳା ଦାଗ ଲିଭିଯାଏ। ଆଜିର ଚତୁର୍ଥ ଅନୁଚିନ୍ତା, ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ପକାଇଦେଲେ ଶୁଭ ଫଳ ମିଳିଥାଏ। ଆଜିର ପଞ୍ଚମ ଅନୁଚିନ୍ତା, ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାଇଲେ ଘରେ କଳି ଝଗଡ଼ା ଲାଗେ ନାହିଁ। ଆଜିର ଷଷ୍ଠ ଅନୁଚିନ୍ତା, ମୁହଁରେ ବ୍ରଣ ହେଉଥିଲେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ ଲଗାନ୍ତୁ। ମୁହଁରେ ଦେଖିବେ ବ୍ରଣ 15 ଦିନ ଭିତରେ କୁଆଡ଼େ ପଳାଇବ। ଆଜିର ସପ୍ତମ ଅନୁଚିନ୍ତା, ଘରେ ଯଦି ଅଭାବ ଲାଗି ରହୁଥାଏ, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ମୁଣ୍ଡିଆ ମାରନ୍ତୁ। ଦେଖିବେ ଅଭାବ ଆଉ ସେଇଦିନଠୁ ରହିବ ନାହିଁ। ଆଜିର ଅଷ୍ଟମ ଅନୁଚିନ୍ତା, ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଘରେ ଅଧିକ ଉନ୍ନତି ହୋଇଥାଏ। ଆଜିର ନବମ ଅନୁଚିନ୍ତା, ସକାଳୁ ନିଦରୁ ଉଠିଲା ବେଳେ 5 ଜଣଙ୍କ ମୁହଁ ଦେଖିବା ମନା। ସେମାନେ ହେଲେ ଦୁଚାରୁଣୀ ସ୍ତ୍ରୀ, ଲଙ୍ଗଳା ଛୁଆ, ଏକ ଆଖୁଆ ଲୋକ, କୃପଣ ଲୋକ ଏବଂ ଭିକାରୀ ଲୋକ। ଏମାନଙ୍କୁ ସକାଳୁ ଉଠି କେବେ ଦେଖନ୍ତୁନି, ନହେଲେ ଦିନ ବହୁତ ଖରାପ ଯିବ। ସକାଳୁ ପ୍ରଥମେ ନିଜର ଦୁଇ ହାତକୁ ଦେଖନ୍ତୁ। ଆଜିର ଦଶମ ଅନୁଚିନ୍ତା, ଯାହାକୁ ଯଦି ଜ୍ୱର ଏବଂ କାଶ ହୋଇଛି, ତାକୁ କେବେ କ୍ଷୀର ପିଇବାକୁ ଦେବେ ନାହିଁ ଏବଂ କ୍ଷୀରରେ କେବେ ଚିନି ଏବଂ ଗୁଡ଼ ମିଶାଇକି ପିଇବେ ନାହିଁ। ଏହା କଲେ ଆପଣଙ୍କ ଦେହ ବହୁତ ସୁସ୍ଥ ରହିବ।